ଧାନମଣ୍ଡଳ ଫାଣ୍ଡି ଭିତରେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁ। ସକାଳ 9 ପରେ ବି ଫାଣ୍ଡିରେ ଝୁଲୁଛି ତାଲା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ଫାଣ୍ଡି ଭିତରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପୋଲିସ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଫାଣ୍ଡି ଭିତରେ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ପରେ ହଠାତ୍ ଫାଣ୍ଡିରେ ଲାଗିଥିବା ସମସ୍ତ ଲାଇଟ୍ ବନ୍ଦ ହୋଇଥିଲା। ସେହି ସମୟରେ ଏକ PCR van ଓ ଆମ୍ବୁଲାନ୍ସ ଆସି ଫାଣ୍ଡିରେ ଲାଗିଥିଲା। ଫାଣ୍ଡି ହାଜତରେ ଥିବା ଯୁବକଙ୍କ ଅବସ୍ଥା ଗୁରୁତର ହୋଇ ମୃତ୍ୟୁ ହୋଇଥିବା ସୂଚନା। ସୂଚନା ଥାଉକି ମୃତ ଯୁବକ ନାମ ସେଠୀ ହୋଇଥିବା ବେଳେ ଘର କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଯୁବକ ଧାନମଣ୍ଡଳ ଫାଣ୍ଡି ଅଞ୍ଚଳରେ ଜନୈକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ବଡ଼ଚଣା ପୋଲିସ ମାହାଙ୍ଗା ଅଞ୍ଚଳର ସିନ୍ଧିପୁର ଗ୍ରାମର ଈଶ୍ୱର ସେଠୀଙ୍କୁ ଫାଣ୍ଡିରେ ପୋଲିସ ହାଜତରେ ଥିଲେ। ପ୍ରକାଶ ଥାଉ କି ଈଶ୍ୱରଙ୍କ ସହିତ ବଡ଼ଚଣା ଅଞ୍ଚଳରେ ଜନୈକ ଯୁବତୀଙ୍କ ସହିତ ପ୍ରେମ ଖରାପ ସମ୍ପର୍କ ଥିବାବେଳେ ଯୁବକ ଜଣକ ଯୁବତୀଙ୍କ ବିଭିନ୍ନ ଖରାପ ଫଟୋ ଛପାଇ ଫେସବୁକ୍ ତଥା ତାଙ୍କ ଗାଁରେ ପକାଉଥିବା ଥାନାରେ ଅଭିଯୋଗ ହୋଇଥିଲା। ଯୁବତୀଙ୍କ ଅଭିଯୋଗ ପରେ ପୋଲିସ ଏକ ମାମଲା 5/23ରେ ରୁଜୁ କରି ଯୁବକକୁ ଘରୁ ଉଠାଇ ଆଣି ଥାନା ହାଜତରେ ରଖିଥିବା ବେଳେ ରହସ୍ୟଜନକ ଭାବେ ସନ୍ଧ୍ୟା ସମୟରେ ଫାଣ୍ଡି ଭିତରେ ମୃତ୍ୟୁ ଘଟିଥିଲା। କିନ୍ତୁ ତାଙ୍କୁ କଟକ ବଡ଼ ମେଡିକାଲକୁ ଆମ୍ବୁଲାନ୍ସରେ ନିଆଯାଇଥିବା ଜଣାପଡ଼ିଛି। ଆଜି ସକାଳ 9ଟା ପର୍ଯ୍ୟନ୍ତ ଫାଣ୍ଡିରେ ତାଲା ଝୁଲୁଥିବା ବେଳେ ବାଟାଲିୟନ ପହଞ୍ଚିବା ଘଟଣାକୁ ଅଧିକ ରହସ୍ୟ କରିଛି। ତେବେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁର ତଦନ୍ତ କରାଯିବାକୁ ସାଧାରଣରେ ଦାବି ହୋଇଛି।
ଆଚ୍ଛା।
ଲେଖିଲା, ଯାଜପୁର ଧାନମଣ୍ଡଳ ଫାଣ୍ଡିରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର।
ହଁ।
ଘର କଏଦୀର, ସେ ଯୁବକର ଘର ମାହାଙ୍ଗା ଥାନା ସିନ୍ଧୁପୁର ଗ୍ରାମରେ। ଯୁବତୀଙ୍କ ଅଭିଯୋଗ କ୍ରମେ ସେ ଧାନମଣ୍ଡଳ ପୋଲିସ ତାଙ୍କୁ ଉଠାଇ ଆଣିଥିଲା। ଯୁବତୀଙ୍କ ଫଟୋ ସେ ଯୁବକ ଭାଇରାଲ କରିବା ଅଭିଯୋଗ ହୋଇଥିଲା।
ପ୍ରେମ ସମ୍ପର୍କ ନେଇକିରି।
ପ୍ରେମ କରିନି, ଖାଲି ଫଟୋ ଭାଇରାଲ।
ଆଚ୍ଛା। ଆଚ୍ଛା।
ଯୁବତୀଙ୍କ ଫଟୋ ଭାଇରାଲ କରିବାର ଅଭିଯୋଗ ହୋଇଥିଲା।
ହୁଁ।
ଯୁବକ କରିଥିଲା।
ଯୁବତୀ କରିଥିଲା, ଫଟୋ ଭାଇରାଲ କରିଥିଲା, ଅଭିଯୋଗ ଥିଲା।
ଆଚ୍ଛା। ହୁଁ।
ଏଇଆ ହେଉଛି କଥା, ଆମେ ଏତିକି ଜାଣିଛୁ।
ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।